ଭଟଲି ବିଇଓ ଅଫିସଠାରେ ଆଜି ଦ୍ୱିତୀୟ ଦିନରେ ରବିବାର ଦିନ ସକାଳ 9ଟାରେ ଭଟଲି ବ୍ଲକର ଚଢ଼େଇଗାଁ, ଭଟଲି, ଝାଙ୍କରପାଲି ଏବଂ ମୂଳବାର କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାପ୍ରବେଶ ଓ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ପୁସ୍ତିକା ପ୍ରଦାନ କରାଯାଇଥିଲା। ଏଥିରେ ଯୋଗଦେଲେ ଭଟଲି ବିଇଓ। ବରଗଡ଼ ଜିଲ୍ଲା ଭଟଲି ବ୍ଲକର ସମସ୍ତ ବିଦ୍ୟାଳୟମାନଙ୍କୁ ବିଦ୍ୟା ପ୍ରବେଶ ଓ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ପୁସ୍ତିକା ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା। ଏହି ଅବସରରେ ବିଇଓ ସରୋଜ କୁମାର ଭୁଏ ଉପସ୍ଥିତ ରହି ସମସ୍ତ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକମାନଙ୍କୁ ବିଦ୍ୟାଳୟ ଖୋଲିବା ଦିନ ହିଁ ଏହି କାର୍ଯ୍ୟ ପୁସ୍ତିକା ପ୍ରଦାନ କରିବେ ଓ ଛାତ୍ରଛାତ୍ରୀଙ୍କ ଶିକ୍ଷଣ ଅଭିବୃଦ୍ଧିକୁ ଆଗେଇ ନେବେ ବୋଲି ପରାମର୍ଶ ଦେଇଥିଲେ। ଏଥିରେ ସିଆର୍ସିସି ସୁଦାମ ସାହୁ, ସୁଜିତ ନନ୍ଦ, ସୁଶାନ୍ତ ସୁନା, ସୁକ୍ରୁ ଗର୍ଡିଆ, ରୋହିତ ମହାନନ୍ଦ, ସଞ୍ଜୟ ସାହୁ, ସୁଦାମ ସାହୁ, ଜୟରାଜ ନାୟକ, ଗୁପ୍ତଚନ୍ଦ୍ର ରୟ, ସାନନ୍ଦ ସାହୁ, ଲୋକନାଥ ମେହେର, ସୁଜିତ କୁମାର ନନ୍ଦ, ବୀରେନ୍ଦ୍ର ପାଣ୍ଡେ ଓ କାର୍ଯ୍ୟାଳୟର ସୁଜୟ କାଣ୍ଡୋଲାନା, ଛନ୍ଦାଚରଣ ମେହେର ପ୍ରମୁଖ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଚଢ଼େଇଗାଁ, ଭଟଲି, ଝାଙ୍କରପାଲି ଏବଂ ମୂଳବାର କ୍ଲଷ୍ଟର ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ଦାସ, ଉତ୍ସବ ଭୁଏ, କୈଳାସ ଭୁଏ, ଶିରୀଷ ପୁରୋହିତ, ପାର୍ବତୀ ପ୍ରଧାନ, ଭୂମିସୁତା ଭୁଏ, ଭାରତୀ ବିଶି, ରୀନା ବିଶ୍ୱାଳ, ବଳଦେବ ଅଣ୍ଡିଲ, ନେତ୍ରାନନ୍ଦ ମେହେର, ପ୍ରମୋଦ ପଣ୍ଡା, ଦିଲୀପ ପ୍ରଧାନ, ନିମାଇ ଭୁଏ, ନିମାଇ ସାହୁ, ଭାନୁ ମହାନନ୍ଦ, ଅକ୍ରୁର ଦ୍ୱାନ, ମୀନକେତନ ବୁଦ୍ଧଦେବ ବରିହା, କେଶବ ସାହୁ, ଉତ୍ତମ ମାଝୀ, ଅନନ୍ତ ବିଶ୍ୱାଳ, ଜଗଦୀଶ ସରପାଲ, ବରୁଣ ମେହେର ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।